ଦେଖନ୍ତୁ, ସ୍ଥାନୀୟ ଲୋକେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି, ସ୍ଥାନୀୟ ଲୋକଙ୍କର ଗହଳି ରହିଛି ଏବଂ ଉପରେ ଦେଖିବେ 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ଉପରେ ଗୋଟିଏ ଗୋଟିଏ ଗାଡ଼ି ଯାଉଛି ଏବଂ ଯେତିକି ଲୋକ ରହିଛନ୍ତି ତଳ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି, ପୁରା ଲୋକାରଣ୍ୟ ରହିଛି ଏ ପାଣିକୋଇଲି ଛକ, ଯାହାଫଳରେ ଦେଖିବା ଯେଉଁ ଦୁର୍ବୃତ୍ତ ଦୁଇ ଜଣଙ୍କୁ ଏଠାରେ ରଖାଯାଇଛି, ଏଇଠାରେ ହିଁ ରଖାଯାଇଛି। ଏଇ ଘରେ ଆମେ ଦେଖାଇବାକୁ ଚାହିଁବୁ, ଏଇ ଘରେ ହିଁ ରଖାଯାଇଛି। ପୋଲିସ ଜଗି ରହିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ସାମ୍ନାରେ ଜଗି ରହିଛନ୍ତି। ଘଟଣାସ୍ଥଳରେ ଚାରୋଟି ଥାନାର ଆଇଆଇସି, ପାଣିକୋଇଲି ଥାନା ଆଇଆଇସି ଏବଂ SDPO, additional SP ଓ ଯାଜପୁର ଏସ୍ପି ପ୍ରତାପ ସିମଲ ଏବଂ ଚରଣ ସିଂ ମୀନା ଯେ କରିଲେ, ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି। କିନ୍ତୁ ନେବାରେ ସେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ସହିତ କିଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ବୁଝେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ କିନ୍ତୁ ଲୋକମାନେ ବୁଝିବାକୁ ନାରାଜ। ବର୍ତ୍ତମାନ ସୁଦ୍ଧା ସହିତ ମଧ୍ୟ ଯୁକ୍ତିତର୍କ ହେଇଛି। ଦେଖନ୍ତୁ, ଯାଜପୁର ଏସ୍ପି ମଧ୍ୟ ଦେଖନ୍ତୁ, ଉପର ରାସ୍ତା କ୍ଲିଅର ମଧ୍ୟ ରହିଛି, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉ ରହୁଛି ବା ଓଭରବ୍ରିଜ୍ ଉପରେ ଗୋଟେ ଗୋଟେ ଯାଉଛି, କିନ୍ତୁ ତଳ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି। ପୋଲିସ ବୁଝାଇ ଜନ ସାଧାରଣ ଲୋକଙ୍କୁ ବୁଝାଇ ନାକେଦମ ହେଲାଣି, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଥିଲା ଅଳ୍ପ କିଛି ଏଠାରୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ବୁଝାଇ ସୁଝାଇ ଲୋକ ପୋଲିସ ବୁଝା କରିଛି ଏବଂ ଏବେ ଖାଲି ବାଇକ୍ ଯିବା ଆସିବା କରୁଛି। ପାଣିକୋଇଲି ଛକ ଲୋକାରଣ୍ୟ ରହିଛି। ଆମେ ଦେଖାଇବାକୁ ଚାହୁଁଛୁ ଯେଉଁ ଚିତ୍ର, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୋଟେ ପଟେ ଲୋକ ଯେହେତୁ ପଣ୍ଡା ଅଳଙ୍କାର ସାମ୍ନାରେ ଲୋକେ ଜଗି ରହିଛନ୍ତି ବା ଉତ୍ତ୍ୟକ୍ତ ଲୋକେ ପଣ୍ଡା ଅଳଙ୍କାର ସାମ୍ନାରେ ଯେଉଁଠି ଅପରାଧୀ ରହିଛି ତାକୁ ଘେରାଉ କରି ରଖାଯାଇଛି। ଦେଖୁଥିବେ ପଣ୍ଡା ଅଳଙ୍କାର ସାମ୍ନାର ଇଏ ଦୃଶ୍ୟ। ମାତ୍ର 5 ମିନିଟରେ ଏଭଳି ରକ୍ତ ରଞ୍ଜିତ ଘଟଣା ଘଟିଗଲା ଯାଜପୁର ପାଣିକୋଇଲି ଛକରେ, ଯାହା ଯାଜପୁର ଜିଲ୍ଲାର ଇଏ ମୁଖ୍ୟ ସ୍ଥଳ, ଯେଉଁଠିକି ଭଦ୍ରକ, ବାଲେଶ୍ୱର ଏବଂ କଟକ, ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ ଯିବା ପାଇଁ ଇଏ ହେଉଛି ପ୍ରମୁଖ ସ୍ଥଳ। ଏଇପରି ସବୁ ଜିଲ୍ଲାକୁ ସଂଯୋଗ ସ୍ଥଳୀ। ଯାହା ଦେଖିବେ ଗୋଟେ ପଟର ଦୃଶ୍ୟ ଆମେ ଦେଖାଉଥିଲେ, ପୋଲିସ କିଭଳି ଭାବେ ଲୋକଙ୍କୁ ବୁଝାଉଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପୋଲିସ କର୍ମଚାରୀମାନେ ଲୋକଙ୍କୁ ବୁଝାଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆଉ ଗୋଟିଏ ପଟର ଦୃଶ୍ୟ ଦେଖିବେ, ପୁରା ଖାଁ ଖାଁ, ଗୋଟିଏ ପଟ ରୋଡ଼ ଖାଲି ରହିଛି, ଯାହାଫଳରେ ଅନ୍ୟ ପଟର ରୋଡ଼ ଜାମ୍ ରହିଥିବା ବେଳେ ଅନ୍ୟ ଏପଟରୁ ଗାଡ଼ି ଆସିପାରୁନାହିଁ, ଯାହାଫଳରେ ରୋଡ଼ ଜାମ୍ ରହିଛି। ପୋଲିସ ମଧ୍ୟ ବୁଝାଇ ବିଫଳ ହୋଇଛି, ଯାହା ଓଭରବ୍ରିଜ୍ ଉପରେ ଗାଡ଼ି ଚଳାଚଳ କରୁଛି, କିନ୍ତୁ ତଳ ରାସ୍ତାରେ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି, ଯାହା ଗୋଟିଏ ଗୋଟେ ବାଇକ୍ ଯାଉଛି। ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ଯାହାଫଳରେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଆମେ ଚେଷ୍ଟା କରୁଛୁ ଅନ୍ୟ ଯେଉଁ ଲୋକ ରହିଲେ, ସେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ସେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଲୋଡ଼ିବାକୁ ଯେ 3 ଜଣ ଆହତ ହୋଇଥିଲେ, କାହାର ଗୋଡ଼ରେ ବାଜିଥିବା ଯାହା ସୂଚନା ମିଳୁଛି ଏବଂ ଛାତିରେ ବାଜିଥିବା ମଧ୍ୟ ସୂଚନା ମିଳୁଛି, କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ସ୍ଥାନୀୟ ଲୋକେ ରହିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।